Hello everyone, welcome back to my another vlog. କେନ୍ତା ଅଛନ୍ ସମସ୍ତେ? ଆଶା କରୁଛେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ। ଆମେ ବି ସମସ୍ତେ ବହୁତ ଭଲ ଅଛୁ। ତ ଏଇଟା ହଉଛି ଯେତେବେଲେ ଆମେ ଦିଲ୍ଲୀରୁ ଘରକେ ଗଲୁ ଏଇ ଛୁଟିରେ, ସେ ଦିନର ଭିଡ଼ିଓ ଏ। ହେଲେ ମୁଇଁ ପୋଷ୍ଟ କରବାର୍କେ ଆକ୍ଚୁଆଲି ଭୁଲି ଯାଇଥିଲି। ଏଡ଼ିଟ୍ ଫେଡ଼ିଟ୍ ସବୁ କରିଦେଇଥିଲି ନ, ହେଲେ ମୁଇଁ ପୋଷ୍ଟ ନାଇଁ କରିପାରୁଥି। ସଡ଼ନ୍ ଆମେ ଘରକେ ପହଞ୍ଚିଲୁ, ଘରେ ଫିର୍ ପ୍ରୋଗ୍ରାମ୍ ମାନେ ଚାଲି ବସଲା। 2-3 ଦିନ ତକ୍ ଆମେ ଘରକେ ଯେତେବେଲେ ପହଞ୍ଚିଲୁ, ଗେଷ୍ଟ ଆସିଲେ, ତ ସେ ଚକ୍କରରେ ମୁଇଁ ଭିଡ଼ିଓଟା ପୋଷ୍ଟ କରବାର୍କେ ଭୁଲି ଯାଇଥିଲି ନ। ତ ଏଇଟା ଦେଖୁନ୍, ଆମେ ଡାଇରେକ୍ଟ ଭାଟିଣ୍ଡା ସେ ବାହାରିଥିଲୁ ଦିଲ୍ଲୀକେ। ଦିଲ୍ଲୀରେ ଷ୍ଟେ କରବାର୍ ଥିଲା ଦିନେ, ବୁଲି ବୁଲାକି ଆମେ ନେକ୍ସଟ ଦିନ ଫିର୍ ବାହାରିକି ଯିବାର ଥିଲା। ତ ଏଇଟା ଭାଟିଣ୍ଡାରୁ ଆମେ ପହଞ୍ଚି ଯାଇଥିଲୁ ନ ଦିଲ୍ଲୀକେ। ଦିଲ୍ଲୀରେ ଆମେ ଭାଟିଣ୍ଡାରୁ ଦିଲ୍ଲୀ ଗଲୁ ଟ୍ରେନରେ। ଦିଲ୍ଲୀ ରେଲୱେ ଷ୍ଟେସନକେ ପହଞ୍ଚି କରି ଗୋଟେ ଗାଡ଼ିରେ ଗଲୁ ଆମେ ଏଇଟା ହୋଟେଲକେ। ହୋଟେଲଟେ ନେଲୁ ଏଇଟା, ରୁମ୍ଟେ, ଆଉ ଦିନେ ଆମକୁ ପୁରା ରହିବାର ଥିଲା। ତ ଏଇଟା ହୋଟେଲକେ ଆମେ ପହଞ୍ଚି ଯାଇଥିଲୁ ନ। ତ ଯେନୁ ଆମର ଫିର୍ ନେକ୍ସଟ ଓଡ଼ିଶାର ଟ୍ରେନ୍ ଥିଲା, ସେଇ ଷ୍ଟେସନର ପାସେ ଏକା ଆମେ ହୋଲ୍ଡ କଲୁ। ଆଉ ଦେଖୁନ୍, ବହୁତ ସୁନ୍ଦର ରୁମ୍ଟେ ଥିଲା, ବେଡ଼୍ଟେ ଥିଲା, ସାଇଡ଼୍ରେ ଥିଲା ମିରର୍ ଥିଲା ଆଉ ୱାସରୁମ୍ ଥିଲା, ବହୁତ ସୁନ୍ଦର ରୁମ୍ଟେ ଥିଲା। ତ ରହିକି ଆମକୁ ଫିର୍ ନେକ୍ସଟ ବୁଲିକି ଫିର୍ ନେକ୍ସଟ ଆରେ ଦିନ ତାର୍ ମାନେ ଆମେ ପ୍ଲାନ୍ କରିଥିଲୁ ସକାଲେ ବୁଲି ବୁଲାକି ସନ୍ଧ୍ୟାରେ ଟ୍ରେନ୍ ଫିର୍ ଯିବାର ଥିଲା ଆମକୁ। ଆଉ ସେ ଆମର୍ ଟିକେଟ୍ ଆକ୍ଚୁଆଲି କନଫର୍ମ ନାଇଁ ହେଇଥାଇ, ତ ଆମେ ଏଇଟା ଖାନା ପିନା କରିକି ରେଷ୍ଟ ନେଇଥିଲୁ ନା, ଆଉ ମିଷ୍ଟର ହଜବେଣ୍ଡ ଯାଇଥିଲେ ଟିକେଟ୍ କନଫର୍ମ କରି, ଆଉ ସେ ମୋର୍ ବାପା କାହିଁ ଗଲେ ବୋଲି ରଡ଼ୁଛେ ଏଇଟା, ଆଉ ଗୁସ୍ସା ହେଇଛେ ବୋଲିକରି ମୁହଁ ଫୁଲେଇକି ବସିଛେ। ତ ଆର ଦିନର ସକାଲୁ ରେଡ଼ି ରୁଡ଼ା ହେଇକି ଆମେ ବାହାରି ପଡ଼ିଥିଲୁ ଇଣ୍ଡିଆ ଗେଟ୍କେ ବୁଲି ଯିବାର୍ ଲାଗି। ଆଉ ଦିଲ୍ଲୀରେ ତ ବହୁତ ଜାଗା ଅଛି ବୁଲି ବୁଲା ଯିବାର୍ ଲାଗି, ହେଲେ ଇଣ୍ଡିଆ ଗେଟ୍ଟା ଟିକେ ବେଶୀ ଫେମସ୍, ତ ଆମେ ବାହାରି ପଡ଼ିଥିଲୁ। ଆଉ ମିଷ୍ଟର ହଜବେଣ୍ଡ ତଲକେ ଯାଇଥିଲେ, ତ ଗରମା ଗରମ ଆଲୁ ପରଠା ଆଣିଥିଲେ ଆଉ ଚନା ଆଣିଥିଲେ। ଏଇଟା ବହୁତ ବଢ଼ିଆ ଲାଗୁଥିଲା, ଟେଷ୍ଟି ଲାଗୁଥିଲା। ଆଉ ଇ ଆଣିଛେ ତାର୍ ଲାଗି ଏଇଟା ଖିଲୋନା, ଯେନ୍କେ ବି ଯାଉଛେ ଖିଲୋନା ମାନେ ଧରି ଧରି ଖାଲି ଆସୁଛେ। ଆଉ ତାରପରେ ଆମେ ନାସ୍ତା ନୁସ୍ତି କରିକି ପଲେଇ ଆସିଥିଲୁ ମେଟ୍ରୋ ଷ୍ଟେସନ୍। ମେଟ୍ରୋରେ ଫାର୍ଷ୍ଟ ଟାଇମ୍ ଇଟା ୟୁଭି ଆଉ ମୁଇଁ ବସଲୁ। ସେ ୟୁଭି ଦିଲ୍ଲୀ ଗଲେ ମେଟ୍ରୋ ବସମି ବୋଲି ଜିଦି କରୁଥିଲା ନା ଖାଲି, ତ ଫାଇନାଲି ଏଇଟା ମେଟ୍ରୋରେ ବସଲା, ବହୁତ ଏକ୍ସାଇଟେଡ୍ ସେ। वाओ, कितना सुंदर है ना ये भी। ସାଙ୍ଗେ ସାଙ୍ଗେ ଫଟୋ ଦେବାକୁ 30 ଟଙ୍କା ବୋଲଛି। କାଇଁ ଯେ ଭଲ କରି ନାଇଁ ହବା। ତାର କ୍ୟାମେରା କାଇଛେ ସେ?
ତୁଇ କେନ ଖେଲବାର୍ କେ ଚାହୁଁଛୁ କହ? ତୁଇ କେନ ଖେଲବାର୍ କେ ଚାହୁଁଛୁ?
ତ ଏଇଟା ଦେଖୁନ୍ ଫ୍ରେଣ୍ଡସ୍, ଆମେ ଆସିଛୁ ଦିଲ୍ଲୀ, ଦିଲ୍ଲୀ ପହଞ୍ଚି ଗଲୁନ। ଏଇଟା ହଉଛି ଆମର India Gate. I love my India, mother मेरा ଇଣ୍ଡିଆ। ଦଉଛେ, ଦଉଛେ, ଏନକି ଚାଲ ତ।
ଆରେ ଇନୁ ଟିକେ ପିନ୍ଧିକିରି ଯିମି, ଗୋଟେ ଷ୍ଟାଇଲ୍ ମାରତେ। ମୋବାଇଲ ଖିଚୁ ଲ, ମୁଇଁ ଖିଚୁ। इधर आगे आओ, आगे आओ। କାଲି 9:58 ବଜେ ଅଛେ ତ? ହଁ, କାଟି ଦେଇଥିଲେ। କେତେ?
ଆଉ ବହୁତ ସୁନ୍ଦର ଜାଗା ହେଇଛି ଇଣ୍ଡିଆ ଗେଟ୍ଟା, ଆକ୍ଚୁଆଲି ବହୁତ ସୁନ୍ଦର ଡେକୋରେଟ୍ କରିଛନ୍। ଆଉ ବହୁତ ବଢ଼ିଆ ଲାଗଲା। ସବୁ ସ୍କୁଲ ମାନେ ଆସିଛନ୍ ଟୁରିଷ୍ଟରେ, ଆଉ ବହୁତ ସୁନ୍ଦର ଜାଗା ହେଇଛି ଦେଖୁନ୍। ଫରେନର୍ ମାନେ ବି ବହୁତ ଅଛନ୍ ଇନୁ। ଗୋଟେ ଫରେନର୍ ସାଙ୍ଗେ ତ ମୁଇଁ ଫଟୋ ବି ହେଲି, ତାହାକେ ଦେଖିକି ଖୁସ୍ ଲାଗିଗଲା, ତ ଡାକିକି ଫଟୋ ବି ହେଇଛେ। ତାପରେ ବୁଲାବୁଲି କଲୁ ମସ୍ତ। ତାପରେ ପଲେଇ ଆସିଥିଲୁ ନ ରୁମ୍କେ, ଭୋକ୍ ଲାଗିଥିଲା ନ ବହୁତଟେ। ତ ଇଆଡ଼େ ଆନିଥିଲେ ବିରିୟାନୀ, ବିରିୟାନୀ ଯୋଡ଼େ ଆନି ପକେଇଥିଲେ, ତ ଆମେ ଏଇଟା ଖାନା ଖୁନି ଖାଇକି ଟିକେ ବାଗି ରେଷ୍ଟ ନେଲୁ, ତାରପରେ ଆମେ ପଲେଇ ଯିମା ଟ୍ରେନ୍ ଡାଇରେକ୍ଟ ଓଡ଼ିଶା ଦିଲ୍ଲୀରୁ। ତ ପଲେଇ ଆସିଥିଲୁ ନା ଆମେ ଟ୍ରେନ୍କେ। ଟ୍ରେନ୍ ଥିଲା 3 ବଜେ, 3 ବଜେ ଛାଡ଼ବାର ଥିଲା। ତ ଆମେ ଏଇଟା ଆସିକି ପୁରା ଟାୟାର୍ଡ଼ ଲାଗିଯାଇଥିଲା ନ, ବୁଲାବୁଲି କରିକି ଆଉ ଟିକେ ମାର୍କେଟ ବି ଯାଇଥିଲୁ ଆମେ, ସରୋଜିନୀ ମାର୍କେଟ। ମାର୍କେଟରେ କାଣା ଆଉ ଭିଡ଼ିଓ କରମି, ଏତେ ଭିଡ଼ ଥିଲା ଯେ। ତ ଟ୍ରେନରେ ରାତି ଖାନା ପିନା କରିକି ଆମେ ଶୋଇକରି ନେକ୍ସଟ ଦିନର ଭିଡ଼ିଓ ଏଇଟା। ନାସ୍ତା ବ୍ରେକଫାଷ୍ଟ ଆସିଯାଇଥିଲା ନା ପାଖକେ। ମୋର୍ ଲାଗି ଥିଲା ଚୁଡ଼ା ଉପମା, ମିଷ୍ଟର ପୁରୋହିତ ଲାଗି ଥିଲା ଇଡଲି, ଛୁଆ ଲାଗି ଥିଲା ଅମଲେଟ୍। ଇଡଲିର ଟେଷ୍ଟ ତ ପୁରା ବହୁତ ଖରାପ, ପୁରା ଖଟା ଆମ୍ବିଲ କରୁଥାଏ, ଖାଇ ନାଇଁ ହଉତେ ବିଲକୁଲ। ଆଉ ଅବସ୍ଥା ପୁରା ଖରାପ ଟ୍ରାଭେଲିଂ ଲାଗି, ମୁହଁ ମାନେ ଦେଖିଲେ ଜାଣିପାରୁଥିବେ, ପୁରା ଟାୟାର୍ଡ଼ ହେଇଯାଇଥିଲୁ ନ। ତାପରେ ନାସ୍ତା ନୁସ୍ତି କରିକି ଆମେ କେତେବେଲେ ପହଞ୍ଚିଲୁ? ଆମେ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ଆମେ 4, 4:30 କି 5 ବଜେ ପହଞ୍ଚି ଯାଇଥିଲୁ ନ ରାୟପୁର। ଦିଲ୍ଲୀରୁ ସେ ରାୟପୁର କଟା ହେଇଥିଲା, ପହଞ୍ଚି ଯାଇଥିଲୁ ନ। ଆଉ ଇତାର ଚାଲିଛେ ମସ୍ତି ଟ୍ରେନରେ।
ରାୟପୁରରେ ସାୟଦ ବହୁତ ଫେମସ୍।
ପାନ୍ ବୋତଲ ଷ୍ଟେସନ ଥିବା ବେଲେ। କର।
करे जाओ है ना, ते मैं चाहता कि मैंने से हाणे जैसे कि ठीक।
16, 17, 18, 20, 21, 36, 37।
କେନ୍ତା ଲାଗୁଛି ରେ ବାବୁ? ଭଲ ଲାଗୁଥିବା।
ମତେ ଆଚ୍ଛା ଲାଗୁଛି।
କୁକୁ।
ଆରବି, ହାଇ ହାଇ କର।
ତାପରେ ଆମେ ରାୟପୁର ପହଞ୍ଚି ଯାଇଥିଲୁ। ରାୟପୁରରେ ପହଞ୍ଚିଲୁ, ମାର୍କେଟ ଭିତରକେ ଗଲୁ କି ମେଲା ଲାଗିଥିଲା, ତ ଛୁଆମାନଙ୍କୁ ଲେହେଟି ଲୁଟା ଦୁଲି କରି ଆମେ ବି ଟିକେ ସପିଂ କରିଦେଲୁ ରାୟପୁରରେ। ଆଉ ଇଣ୍ଡିଆ ଗେଟ୍ରେ ଯେନ୍ ଫଟୋ ହେଇଥିଲୁ, ମୁଇଁ ଆପଣମାନଙ୍କୁ ସେୟାର କରୁଛେ, ଦେଖୁନ୍। ଭିଡ଼ିଓଟା କେନ୍ତା ଲାଗଲା ଯେ ପ୍ଲିଜ୍ କମେଣ୍ଟ କରିକି ବତାବେ। ଭଲ ଲାଗଲେ ଲାଇକ୍ଟେ କରିବେ ଆଉ ବେଲ୍ ଆଇକନ୍କେ ବଜେଇ ଦେବେ। ବେଲ୍ ଆଇକନ୍ ବଜାବାର ଦ୍ୱାରା ଆପଣମାନଙ୍କର ନିକେ ନୋଟିଫିକେସନ୍ଟା ପଲେଇ ଆସ୍ବା। ତ ଏଇଟା ଥିଲା ଆଜିର ଭିଡ଼ିଓ। ଫିର୍ ଦେଖା ହେମା ନେକ୍ସଟ ଭିଡ଼ିଓରେ। Tata, bye bye, have a nice day, love you all.